Hi family, good morning, happy new year. ଚାଲନ୍ତୁ, ସାଇବାବାଙ୍କ ଦର୍ଶନ କରୁଛି ଆପଣମାନଙ୍କୁ ସକାଳୁ ସକାଳୁ। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲର ନୂଆ ଆସିଥିବେ ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର କରିଦେବେ। ଚାଲନ୍ତୁ, ଦେଖନ୍ତୁ, ଆମେମାନେ ମନ୍ଦିରରୁ ଏବେ ବୁଲିକି ବାହାରିଲୁ। ଦେଖନ୍ତୁ, ଏଠି ପାଖରେ ମଧ୍ୟ ଜଗନ୍ନାଥ ମନ୍ଦିର ବି ତିଆରି ଚାଲିଛି। ଆମେ ଦେଖିଲୁ, ଆମ ହାଇଦ୍ରାବାଦର ଓଡ଼ିଆ ଲୋକମାନେ ଜଗନ୍ନାଥ ମନ୍ଦିର ତିଆରି କରୁଛନ୍ତି। ଏବେ ଆମେ ଘରକୁ ଆସି ମୁଁ ବିରିୟାନୀ ତିଆରି କରିବି। ସେଥିପାଇଁ ପିଆଜ, ମସଲା ସବୁ ନେଇଛି। ଦେଖନ୍ତୁ, ଏବେ ପାଣି ଗରମ ହେବା ପାଇଁ ମଧ୍ୟ ବସେଇ ଦେଇଛି। ପାଣି ଗରମ ହେଲା ପରେ ତାପରେ ତେଜପତ୍ର, ଅଳ୍ପ କିଛି ଘିଅ ପକାଇବି। ଏଠି ଚାଉଳ ଭିଜେଇକି ରଖିଥିଲି, ତାକୁ ମଧ୍ୟ ଦେଇଦେବି। ଏଇଭଳି ଭାବରେ ପ୍ରୋସେସ୍ରେ ମୁଁ ବିରିୟାନୀ ତିଆରି କରିବି। ଦେଖନ୍ତୁ, ଏଠି ମୁଁ ଚିକେନକୁ ଗୋଳେଇବି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି ପକାଇକି ଏବେ ମୁଁ କିଛି ସମୟ ୟାକୁ ଗୋଳେଇକି ରଖିଦେବି। ଏଥିରେ ଏଭରେଷ୍ଟର ଚିକେନ ମସଲା ମଧ୍ୟ ପକାଇବି। ଏଭଳି ଭାବରେ ସବୁ ତକ ମସଲା ପକାଇ ୟାକୁ କିଛି ସମୟ ଗୋଳେଇକି ରଖିଦେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଳେଇ ଦେଇଛି। ଏବେ ମୁଁ ଦେଖନ୍ତୁ, ଏଇସବୁ ମସଲା, ଏଠି ଚାଉଳକୁ 10 ମିନିଟ୍ ଭିଜେଇକି ରଖିଥିଲି। ଆମର ପାଣି ମଧ୍ୟ ଗରମ ହେଇଗଲାଣି, ସେଥିରେ ଚାଉଳ ଗୁଡ଼ାକୁ ଦେଇଦେବି। ଏପଟେ କଢ଼େଇ ମଧ୍ୟ ବସେଇ ଦେଇଥିଲି। କଢ଼େଇ ଗରମ ହେଇଗଲାଣି, ସେଥିରେ ଅଳ୍ପ କିଛି ତେଲ ଆଉ ଏଇ ଗୋଟା ଗରମ ମସଲା ମୁଁ ନେଇଥିଲି, ତାକୁ ଦେଇଦେବି। ଏବେ ଗରମ ମସଲାଟା ଭଲସେ ଫୁଟିଲା ପରେ ସେଥିରେ ମୁଁ ପିଆଜ ପକାଇବି। ପିଆଜକୁ ଭଲ ଭାବରେ ଭାଜିଲା ପରେ ସେଥିରେ ମୁଁ ଅଦା, ରସୁଣ ଆଉ ଟମାଟୋକୁ ଯେଉଁ ପେଷ୍ଟ କରିଦେଇଥିଲି, ତାକୁ ମୁଁ ଦେଇଦେଇକି ଏଥର କିଛି ସମୟ ୟାକୁ କଷିବି। ଏଇଭଳି ଭାବରେ କିଛି ସମୟ ୟାକୁ କଷିଲା ପରେ ତାପରେ ଏଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇକି ଆଉ କିଛି ସମୟ ଭଲ ଭାବରେ ୟାକୁ କଷିବି। ଅଳ୍ପ କିଛି ପାଣି ମଧ୍ୟ ଦେଇଦେବି, କାହିଁକିନା ପାଣି ନଦେଲେ ଆମ ମସଲାଟା ଜଳିଯିବ। ମସଲା ଜଳିଗଲେ ତରକାରୀର ସ୍ୱାଦ ଆସିବନି। ଏବେ ମୁଁ ଏଥିରେ ମସଲା କଷିଗଲାଣି, ଚିକେନ୍ ଗୁଡ଼ାକୁ ଦେଇଦେବି। ଚିକେନକୁ ଦେଇ ଭଲ ଭାବରେ କଷିବି କିଛି ସମୟ। ଏବେ ଘୋଡ଼ଣୀ ଦେଇ 5 ମିନିଟ୍ରୁ 10 ମିନିଟ୍ ୟାକୁ ରଖିବି ଏଇଭଳି ଭାବରେ। ତାପରେ ଘୋଡ଼ଣୀ କାଢ଼ି ଆଉ ଟିକେ ୟାକୁ ଭଲ ଭାବରେ କଷିବି। କଷିକି ଭଲ ଭାବରେ କଷିଲା ପରେ ହିଁ ଦେଖନ୍ତୁ, ଏଠି ମୋର ଭାତ ଏଇଭଳି ଭାବରେ ହେବ। ଅଧା ହେଇଥିବ, ଅଧା ହେଇନଥିବ, ଏଇଭଳି ଭାବରେ ଭାତ ରଖିବେ, ତାହେଲେ ଯାଇ ବିରିୟାନୀଟି ଭଲ ଭାବରେ ହେବ। ଏଥିରେ ମୁଁ ଚିକେନ୍ ଏପଟେ ମୋର ହେଇ ଆସିଲାଣି କଷା, ଅଳ୍ପ 2 ଗ୍ଲାସ୍ ପାଣି ଦେଇଦେବି। ଦେଖନ୍ତୁ, ଚିକେନ୍ ମୋର ହେଇଗଲାଣି। ଏବେ ମୁଁ ଏଭଳି ଭାବରେ ୟାକୁ ସଜେଇକି ବିରିୟାନୀ ପାଇଁ ବାମ୍ଫ ଦେବା ପାଇଁ ଏମିତି ସଜେଇଦେବି। କିଛି ତଳେ ଏମିତି ଚିକେନ୍, ଭାତ ଏମିତି କରି ଉପରୁ ତଳ କରି ସଜେଇକି, ଦେଖନ୍ତୁ, ଏଭଳି ଭାବରେ ସଜେଇକି ଆପଣମାନେ ମଧ୍ୟ ଏମିତି କରିବେ। ୟା ଉପରେ କିଛି ପୁଦିନା ପତ୍ର, ଧନିଆ ପତ୍ର ମଧ୍ୟ ଦେଇଦେବେ। ତା ଉପରେ ଆଉ ଭାତ ଦେଇଦେଇକି ୟାକୁ ଭଲ ଭାବରେ, ଯେମିତି ବାମ୍ଫ ବାହାରକୁ ନ ବାହାରେ, ସେଇଭଳି ଭାବରେ ଭଲସେ ଢାଙ୍କୁଣୀ ଦେଇ ୟାକୁ ବାମ୍ଫରେ ବସେଇବେ। ଦେଖନ୍ତୁ, ଉପରେ ଆଉ କିଛି ଧନିଆ ପତ୍ର, ପୁଦିନା ପତ୍ର ଦେଇଦେଉଛି। ଆଉ ମେନ୍ ଜିନିଷ ହେଲା ଏଥିରେ ଘିଅ। ଘିଅ ଗୋଟେ ଚାମଚ ଭଳିଆ ଘିଅ ନେଇ ୟାକୁ ମଧ୍ୟ ଦେଇଦେବି ଉପରେ। ଏଠି ମୁଁ ତାୱା ପୁରା ଗରମ ହେବା ପାଇଁ ବସେଇ ଦେଇଛି। ତାୱା ପୁରା ଭଲ ଭାବରେ ଗରମ ହେଲା ପରେ ଆପଣ ସେଥିରେ ବାମ୍ଫ